ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ନିଳଚକ୍ର ଭାଙ୍ଗିଯାଇଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଏହି ଆଶଙ୍କାରେ ଏବେ କୋଟି କୋଟି ଭକ୍ତ କହୁଛନ୍ତି ଦେଶକୁ ମହାବିପତ୍ତି ଅଛି। ରଥଯାତ୍ରା ପୂର୍ବରୁ ଏଡ଼େ ବଡ଼ ଅଘଟଣ ଘଟିଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ଦେଶକୁ ଏକ ବଡ଼ ବିପଦର ସଂକେତ ଦେଇଛନ୍ତି? ସବୁ ଭକ୍ତମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଲୋକମାନଙ୍କ ମଧ୍ୟରେ ଆଶଙ୍କା ଦେଖିବାକୁ ମିଳିଛି। ଆମର ଓଡ଼ିଶା ଏକ କଳା ଏବଂ ସଂସ୍କୃତିର ରାଜ୍ୟ ହୋଇଥିବାରୁ ଏଠି ଶହ ଶହ ହଜାର ହଜାର ଲୋକେ ଇଷ୍ଟ ଦେବୀ ଏବଂ ଦେବତାଙ୍କ ଉପରେ ବିଶ୍ୱାସ କରନ୍ତି। ତେଣୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନିଳଚକ୍ର ଭାଙ୍ଗିବା ଯେ କେତେ ବଡ଼ ପାପ ଏବଂ କେତେ ବଡ଼ ଅଘଟଣ, ଏହା ଏବେ ଲୋକଲୋଚନକୁ ଏକ ଆଶଙ୍କାର ଭୟ ଦେଇଛି। ଭୟଭୀତ ମଧ୍ୟ ଲୋକ ହେଇଯାଉଛନ୍ତି। ତେବେ ଏଭଳି ଏକ ବିରାଟ ଘଟଣା ଦେଖିବାକୁ ମିଳିଛି ଗୁଣୁପୁର ଜଗନ୍ନାଥ ମନ୍ଦିରର ନାଟ ମଣ୍ଡପରେ, ଯେଉଁଥିରେ ସ୍ପଷ୍ଟ ନିଳଚକ୍ର ଭାଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ମଝିରେ ଲୋକମାନେ ବହୁତ ଭୟଭୀତ ହୋଇଯାଇଥିଲେ, କାହିଁକିନା ଜଗନ୍ନାଥଙ୍କର ଯେଉଁ ନିଳଚକ୍ର ବାନା ଅଛି ତାହା ପବନରେ ଉଡ଼ିଯାଇଥିଲା। ଏହାକୁ ନେଇ କେତେ ସମାଲୋଚନା, କେତେ ଆଶଙ୍କା ଏବଂ କେତେ ଭୟରେ ଲୋକମାନେ ଥିଲେ। ତେବେ ଆଗକୁ ରଥଯାତ୍ରା ଥିବାବେଳେ ଏବେ ନିଳଚକ୍ର ଭାଙ୍ଗିବା ଏକ ଅଶୁଭ ଘଟଣା ବୋଲି ମନକୁ ଏହା ଦ୍ୱନ୍ଦ୍ୱ ପରିପ୍ରକାଶ କରେ ଏବଂ ଭକ୍ତଙ୍କ ପାଇଁ ଏହା ଏକ ବଡ଼ ଏବଂ ଭୟଙ୍କର ଆଶଙ୍କା ବୋଲି ଭକ୍ତମାନେ ନିଜେ ପରିପ୍ରକାଶ କରିଛନ୍ତି। ନିଳଚକ୍ର ଭାଙ୍ଗି ପଡ଼ିବା ପରେ ରୀତିକାନ୍ତିରେ କୌଣସି ବି ପ୍ରଭାବ ଦେଖିବା ପାଇଁ ମିଳିନି। ଆପଣ ଜାଣିଥିବେ, ଏହି ନିଳଚକ୍ର 1999 ମହାବାତ୍ୟାକୁ ମଧ୍ୟ ସାମ୍ନା କରିଥିଲା, କିନ୍ତୁ ଏଥିରେ ଟିକେ ବି ଅଙ୍କୁଶ ଦେଖାଯାଇନଥିଲା। ଅଷ୍ଟଧାତୁରେ ନିର୍ମିତ ଏହି ନିଳଚକ୍ର ଆମ ଓଡ଼ିଶାର ଏକ ମହାସଙ୍କେତ ଏବଂ ଶ୍ରୀ ଜଗନ୍ନାଥଙ୍କର ଏହି ନିଳଚକ୍ର ଦେଖିଲେ ଯିଏ ନାହିଁ ସେଇ ଭକ୍ତ କହିବ ଯେ ଏହା ସବୁ ବାଧାବିଘ୍ନକୁ ଅଟକାଇ ରଖେ। କିନ୍ତୁ ସାମାନ୍ୟ ପବନରେ ଏହା ଭାଙ୍ଗିବାର ଏକ ବଡ଼ ଆଶଙ୍କା ଦେଖିବାକୁ ମିଳିଛି। କାହିଁକି ସାମାନ୍ୟ ପବନରେ ଭାଙ୍ଗିଗଲା ନିଳଚକ୍ର, ଏ ନେଇ ଭକ୍ତମାନେ ଏବଂ ଲୋକମାନଙ୍କ ମଧ୍ୟରେ ଆଶଙ୍କା ଏବେ ବୃଦ୍ଧି ପାଇବାକୁ ବସିଛି। ନିଳଚକ୍ର ବାନାର ଅନେକ ବିଶେଷତ୍ୱ ରହିଛି, ଯାହା ଆମର ହିନ୍ଦୁ ଧର୍ମରେ କୁହାଯାଏ ଏହା ପତିତମାନଙ୍କୁ ଉଦ୍ଧାର କରେ। ଏହାର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ଏହାକୁ ଦେଖିବା ପାଇଁ ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତ ଆସିଥାନ୍ତି। ଆଗକୁ ରଥଯାତ୍ରା ଥିବାବେଳେ ଭାଙ୍ଗିଛି ନିଳଚକ୍ର, ଏଣୁ ଏହା ସମ୍ପୂର୍ଣ୍ଣ ଅଶୁଭ ବୋଲି ତିରୁପତି ବାହିନୀ ଏହା ପରିପ୍ରକାଶ କରିଛନ୍ତି। ତେବେ 25 ବର୍ଷ ପୂର୍ବରୁ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ଏହି ନିଳଚକ୍ର ସ୍ଥାପନ କରାଯାଇଥିଲା। ଏହାକୁ ନେଇ ସେହି ଅଞ୍ଚଳର ତହସିଲଦାର ଏବଂ ପୂଜା କମିଟିର ଯିଏ ମୁଖ୍ୟ ଆଜି କିଛି ସମାଲୋଚନା କରିଛନ୍ତି। କେଉଁଥିପାଇଁ ଏଭଳି ଏକ ବିଘଟଣ ଦେଖାଦେଇଛି, ମନରେ ମଧ୍ୟ ଅନେକ ଭୟ ରହିଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ, ସବୁ ବିପଦରୁ ଆମ ଦେଶକୁ ରକ୍ଷା କରନ୍ତୁ।